ସମସ୍ତଙ୍କ ଆଖିରେ ଲୁହ ଭରିଦେଇ ସଚିବାବୁ ଚାଲିଗଲେ ଆରପାରିକୁ ନିଶ୍ଚିନ୍ତରେ ରହିବା ପାଇଁ। ଛତିଆ ପଞ୍ଚାୟତ ଏକଡାଳିଆ ଗ୍ରାମର ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ଚିର ସମର୍ପିତ ଜାଜୁଲ୍ୟମାନ ଜୀବନ ପ୍ରଦୀପ ହଠାତ୍ ସବୁଦିନ ପାଇଁ ନିର୍ବାପିତ ହୋଇଗଲା। ବିନା ଝଡ଼ ବତାସରେ ଚିରନିଦ୍ରାରେ ଶୋଇଗଲେ ଚିରଯୋଗୀ, କୌଣସି ବନ୍ଧନରେ ଆବଦ୍ଧ ନ ହୋଇ। ଜୁଇ ନିଆଁର ଦୁନିଆ ମଧ୍ୟରେ ମହନୀୟ ଉଜ୍ଜ୍ୱଳ ବ୍ୟକ୍ତିତ୍ୱ ନିଶ୍ଚିହ୍ନ ହୋଇଗଲା କେଇ ଘଣ୍ଟା ମଧ୍ୟରେ। ସେ ସିନା ଚାଲିଗଲେ ଆରପାରିକୁ, ହେଲେ ତାଙ୍କର ସ୍ମୃତି ଓ କାର୍ଯ୍ୟ ତାଙ୍କୁ ଅମର କଲା କାଳ କାଳକୁ। ସେ ମରିବି ଅମର। ଅମରଙ୍କ ଯାଦୁକାରୀ ସ୍ପର୍ଶରେ ସେ ହେଲେ ଚିରସ୍ମରଣୀୟ, ଅମର ଓ ଅବିନଶ୍ୱର। ତାଙ୍କ ଜୀବନ କାଳ ସ୍ୱଳ୍ପ ହେଲେ ମଧ୍ୟ ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ଅନେକ ପଦପଦ, ଛତିଆ ପଞ୍ଚାୟତର ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ, ଆତ୍ମା କମିଟିର ଅଧ୍ୟକ୍ଷ, ଛତିଆ ସେବା ସମବାୟ ସମିତିର ସଭାପତି, ଶଶୀ ଦେବୀ ବାଳିକା ବିଦ୍ୟାଳୟ, ଛତିଆ ହାଇସ୍କୁଲ, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଅମରାବତୀ ମଠ ଟ୍ରଷ୍ଟ ବୋର୍ଡର ସଭାପତି, ପାଣି ପଞ୍ଚାୟତର ସଭାପତି, ବିଧାୟକ ଓ ସାଂସଦଙ୍କ ପ୍ରତିନିଧି ଭାବରେ ଅବସ୍ଥାପିତ ହୋଇ ନିଜର ପାରଦର୍ଶିତାର ପ୍ରମାଣ ଅତୀତରେ ପ୍ରଦର୍ଶନ କରିବାରେ ସମର୍ଥ ହୋଇଥିଲେ। ଆଜି ତାଙ୍କର ଏକାଦଶାହ ଉପଲକ୍ଷେ ଛତିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗିରୀଶ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବଡ଼ଚଣାର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସେବାରେ ଆନନ୍ଦ ସଚ୍ଚିଦାନନ୍ଦ ନାମକ ପୁସ୍ତିକା ଉନ୍ମୋଚନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ସୀମନ୍ତିନୀ ଜେନା, ରମେଶ ଚନ୍ଦ୍ର ପୃଷ୍ଟି, ସରପଞ୍ଚ ଯଯାତି କେଶରୀ ରାଉତ, ଗଣେଶ୍ୱର ବରାଳ, ଆଶିଷ ରଞ୍ଜନ ଚୌଧୁରୀ, ଦିଲୀପ କୁମାର ପ୍ରହରାଜ, ରମେଶ ବିଶ୍ୱାଳ, ଛତିଆ ସରପଞ୍ଚ ନୟନା ବେହେରା, ଦୀପକ ସାହୁ, ଖଇରା ସରପଞ୍ଚ ହରପ୍ରିୟା ବରାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମୋହନ ଆତ୍ମାର ଗୁଣଗାନ କରିଥିଲେ। ପରିଶେଷରେ ବିଧାୟକ ଶ୍ରୀଯୁକ୍ତ ଶତପଥୀ ବଡ଼ଚଣାରେ ସଚିବାବୁଙ୍କ ବିକଳ୍ପ ନାହିଁ ଓ ତାଙ୍କର ଏକ ପ୍ରତିମୂର୍ତ୍ତି ଛତିଆରେ ନିର୍ମାଣ କରାଯିବା ସହିତ ସଚିବାବୁଙ୍କ ପରିବାର ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଘୋଷଣା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।